ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଲୋଚନା ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଅବସରରେ ଅନେକ ପ୍ରସଙ୍ଗରେ ନିଜର ମତ ରଖିଥିଲେ ଟ୍ରମ୍ପ। ସେ କହିଥିଲେ, ଭାରତ ଏକ ମଜବୁତ ଦେଶ, ମୋଦି ଜଣେ ମଜବୁତ ଓ ଲୋକପ୍ରିୟ ନେତା। ଭାରତ ଆମେରିକା ଜିନିଷ ଉପରେ ଅଧିକ ଶୁଳ୍କ ଲଗାଉଛି। ସିଏଏ ପ୍ରସଙ୍ଗରେ ଟ୍ରମ୍ପ କହିଥିଲେ, ଆମେରିକା ଏହି ଆଇନକୁ ସମର୍ଥନ କରୁଛି। ଏହି ଆଇନ ବିଷୟରେ ମୁଁ ମୋଦିଙ୍କ ସହ କୌଣସି ଆଲୋଚନା କରିନାହିଁ। ମୋଦି ସବୁ ଧର୍ମକୁ ସମ୍ମାନ ଦେଇ ତାହାର ସ୍ୱତନ୍ତ୍ରତା ଉପରେ ଧ୍ୟାନ ଦେଉଛନ୍ତି। ସେଭଳି କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପ କହିଛନ୍ତି, ଭାରତ ଓ ପାକିସ୍ତାନ ଏକ ହୋଇ କାଶ୍ମୀର ସମସ୍ୟାର ସମାଧାନ କରିପାରିବେ। ଆବଶ୍ୟକ ପଡ଼ିଲେ ମୁଁ ମଧ୍ୟସ୍ଥତା କରିବି। ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଆମେରିକା ନିପାତ କରିଛି। ଭାରତ ଆଫଗାନ ଶାନ୍ତି ବୁଝାମଣା ଚାହୁଁଥିବା କହିଛନ୍ତି ଟ୍ରମ୍ପ। ଭାରତର ଏଭଳି ସ୍ୱାଗତ ମୁଁ କେଉଁଠି ଦେଖିନି ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି।
India, they have worked very hard to have great and open religious freedom. And if you look back and look at what's going on relative to other places especially, but they have really worked hard on religious freedom. I asked that question in front of a very large group of people today, and he talked about it. We talked about it for a long time, and I really believe that's what he wants. As far as the individual attack, I heard about it, but I didn't discuss that with him. That's up to India.